ହାଏ, ନମସ୍କାର। ଆପଣଙ୍କୁ ସ୍ୱାଗତ କରୁଛୁ ଆମର ଓଡ଼ିଆ ବ୍ଲଗ୍ସ ବାଇ ସାଥୀ ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କୁ ଯେଉଁଟା ଦେଶୀ କୁକୁଡ଼ାର ତରକାରୀ ଦେଖେଇବି।
ମୁଁ କ୍ୟାମେରା ଧରିବି, ସିଏ କହିବେ।
ହଁ, ବେଳେବେଳେ ଟିକେ ଧରିବାକୁ ପଡ଼ିବ। ତ ଆପଣଙ୍କୁ ମୁଁ ଗୋଟେ କାଲିର ଯେଉଁ ଭିଡ଼ିଓଟା ଆପଣ ଦେଖିଥିଲେ, ସ୍ତ୍ରୀ ବୋଲକରା, ତ ଆପଣଙ୍କୁ ସେ ଭିଡ଼ିଓଟା କେମିତି ଲାଗିଥିଲା ଆପଣ ଜଣେଇବେ। ଆଉ ମୁଁ ସେ ସ୍ତ୍ରୀ ବୋଲକରା ଯେଉଁମାନେ ଦେଖିନାହାନ୍ତି ସ୍ତ୍ରୀ ବୋଲକରା କି ଜୋରୁକା ଗୁଲାମ ଭିଡ଼ିଓ, ଆମେ କାଲି ଅପଲୋଡ଼ କରିଛୁ ସେ ଭିଡ଼ିଓଟା, ଆପଣ ଯାଇକି ସେଟାକୁ ଦେଖିପାରିବେ।
ନ ଦେଖିଛନ୍ତି ଆଉ ଥରେ ଦେଖିଦେବେ।
ଆଉ ମୁଁ ଏବେ ଚିକେନ ତରକାରୀ କରୁଛି, ତେଣୁ ସ୍ତ୍ରୀ ବୋଲକରା ସହିତ ଦେଶୀ କୁକୁଡ଼ାର ଝୋଳଟା ମିଶିବ ଟିକେ ସ୍ତ୍ରୀ ବୋଲକରା ଆଉ ଜୋରୁକା ଗୁଲାମ ସହିତ।
ଦେଶୀ କୁକୁଡ଼ାର ଝୋଳ।
ଆଉ ଏବେ ଯଦି ଆପଣ ଫିଲ୍ କରୁଥିବେ କି ମୁଁ ଜୋରୁକା ଗୁଲାମ ଯଦି ମାସରେ ଥରେ କି ଦୁଇଥର ରାନ୍ଧିଦେଲେ, ତାହେଲେ ଆପଣ ପ୍ଲିଜ୍ ଦୟାକରି ସେ ଭିଡ଼ିଓଟାକୁ ଦେଖିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ। ମୁଁ ଷ୍ଟାର୍ଟ କରୁଛି ଚିକେନ ତରକାରୀ, ଆପଣ ଦେଖନ୍ତୁ କେମିତି ବନାଉଛି।
ଚାଲନ୍ତୁ, ଚାଲ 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 ଚାଲ।
ଇଏ ହେଲା ଆମର ଦେଶୀ କୁକୁଡ଼ା, ଯେଉଁଟାକୁ କ'ଣ କହନ୍ତି ଏଠି ମୁଁ କହିପାରୁନି। ମୁଁ ତ କଲର୍ ବା ଯେଉଁଟା କହନ୍ତି କଲର୍ ଚିକେନ୍ ନା କ'ଣ ସେଇଟା କହନ୍ତି କେଜାଣି, ଜାଣିନି ବାଗେଇକି। ତ ସେ ଆମର ତ ସେଠି ଦେଶୀ କୁକୁଡ଼ା କହନ୍ତି, ଏଠି ଟିଣ୍ଡା ୟା କ'ଣ ଗୋଟା କହୁଛନ୍ତି, ମୁଁ ଜାଣିନି ବାଙ୍ଗାଲୋରରେ।
କଣଟା?
ତ ମୁଁ ତାଙ୍କୁ ଦେଖେଇଦେଲି, ସେ ଯେଉଁ ତାଙ୍କର ରଖିଥାନ୍ତି ନା ବାହାରେ କୁକୁଡ଼ାକୁ ଯେଉଁ ଭାଡ଼ି ଭିତରେ, ତ ମୁଁ ତାଙ୍କୁ ଦେଖେଇଦେଲି କି ଏଇ କୁକୁଡ଼ା ଦରକାର, ସେ ସେଠୁ ତାକୁ କାଢ଼ିକିରି ଦେଲେ। ତ ଏଠି ତ ଏଇ ଆର କେଜି 380 ଟଙ୍କା। ଓଡ଼ିଶାରେ କେତେ ମୁଁ କହିପାରିବି ନା ବର୍ତ୍ତମାନ ଚାଲିଛି।
ନର୍ମାଲି ଚିକେନ କେତେ ଟଙ୍କା?
ନର୍ମାଲି 150 ଟଙ୍କା, 200 ଟଙ୍କା ଏବେ ହେଇଥିଲା ଯେଉଁ ବ୍ରଏଲରଟା, ଏଇଟା 180 ଏକ୍ସଟ୍ରା ନେଉଛନ୍ତି। ଆଉ ତ ମୁଁ ତ ଆ ଦେହରେ ଟିକେ ହଳଦୀ ଗୁଣ୍ଡ ଆଉ ସୋରିଷ ତେଲ ଟିକେ ପକେଇଦେବି। ମୋତେ ଟିକେ ଦେଇଦେବ, ତାକୁ ପକେଇ ଦେଉଛି ଆ ଦେହରେ। ତ ମୁଁ ହଳଦୀ ଗୁଣ୍ଡ, ଲୁଣ ଅଳ୍ପ ଟିକେ ପକେଇ ଦେଉଛି, କାରଣ ମସଲା ଫସଲା ଯେତେବେଳେ ମସଲା ହେରିକା କଷା ଚାଲିଥିବ ସେଇ ସମୟରେ ଚିକେନଟା ଖାଲି କାହିଁକି ରହିବ, ଟିକେ ୟାକୁ ଗୋଳେଇ ଦେଲେ ସେ ବି ଟିକେ ମସଲାଟା ପିଇଯିବ।
ବୁଦ୍ଧି ପ୍ରବଳ। ଗୋଟେ ପ୍ୟାକେଟ ବି ନେଇକି ଆସନ୍ତି ମଟନ ମସଲା ପାଇଁ ଯୋଉଟା ଦରକାର ହୁଏ ନା।
ଆକ୍ଚୁଆଲି ମୁଁ ଯାଇଥିଲି ମଟନ ଆଣିବା ପାଇଁ ଯାଇଥିଲି, କିନ୍ତୁ ନାଇଁ, ଦୁର୍ଭାଗ୍ୟର କଥା ମଟନ ଏଠି ମିଳୁନି।
ଦେଶୀ କୁକୁଡ଼ାଟା ଦେଖିକି ଲୋଭ ସମ୍ଭାଳି ପାରିଲୁନି।
ଚିକେନ ଏବେ ରେଡ଼ି ହେଇଗଲା, ଆମେ ଏବେ ପଖାଳ ଭାତ କରିବୁ, ସେ କଞ୍ଚା ଚିକେନକୁ ଖାଇଯିବୁ
ତେଲ ଲୁଣ ହଳଦୀ।
ତେଲ, ଲୁଣ, ହଳଦୀରେ। ଆକ୍ଚୁଆଲି ଆଡ଼ଭେଞ୍ଚର ମୁଭି ଯେତେବେଳେ ଦେଖାଯାଏ ସେଥିରେ ସେମାନେ ଖାଆନ୍ତି, ତ ମାଛକୁ ଯାଇକି ସମୁଦ୍ର ଭିତରେ ବାଡ଼ି ଭିତରେ ଖେଞ୍ଚିକିରି ଆଣିକିରି ତାକୁ ଛିଣ୍ଡେଇକି କଞ୍ଚା ଖାଆନ୍ତି। ଏଇଟା ମୁଭିରେ ହୁଏ, ରିଅଲ ଲାଇଫରେ ବି ହଉଥିବ କହିପାରିବିନି।
ସ୍ତ୍ରୀ ବୋଲ ଭିଡ଼ିଓ ପରେ ଏଇ ଭିଡ଼ିଓଟା ପୁରା ତା ସହିତ ଏହାର ପୁରା ମାନେ ବହୁତ ଭଲ ସମ୍ପର୍କ ରହିବ।
ମାନେ କାଲି ଆପଣ ଦେଖିଛନ୍ତି ସ୍ତ୍ରୀ ବୋଲକରା ଭିଡ଼ିଓ, ଆଜି ଦେଖୁଛନ୍ତି ମୁଁ ସ୍ତ୍ରୀ ବୋଲକରା କାମ କରୁଛି। କାରଣ ସେ କହିଲେ ନା କି ତମେ ଭିଡ଼ିଓ ତ ବନେଇକିରି କହିଦଉଛ ସ୍ତ୍ରୀ ବୋଲକରା, କିନ୍ତୁ ମୋର ତ କୌଣସି ବୋଲ ମାନୁନା। ମୁଁ କହିଲି ଛାଡ଼, ଭିଡ଼ିଓ ଯଦି ଯେହେତୁ ମୁଁ କରିଛି ଭିଡ଼ିଓ କି ସ୍ତ୍ରୀର କଥା ମାନିବାଟା ଠିକ୍, ଆଉ ମୁଁ କରିଦଉଛି ରୋଷେଇ ଆଜି ତାହେଲେ।
ନାଇଁ, ସେ ପ୍ରକୃତରେ ବହୁତ କାମ କରନ୍ତି,
ଆହା।
କହିଦେଲେ କରିଦିଅନ୍ତି କାମ ଗୁଡ଼ା। ମୁଁ ଏତେ ନିନ୍ଦା କରିବିନି। ମୁଁ ଏଠି ୱାଟର ମେଲନ କାଟିକି ରଖିଲି, ଖାଇବୁ ଆମେ ଏବେ। ଖାଇ ଖାଇ ରୋଷେଇ କରିବୁ, ରୋଷେଇ କରିବ।
ତ ମୁଁ ଏବେ ତେଲ ଗରମ ହେଲା ଭଳିଆ ଲାଗୁଛି, ଜାଣିନି ହେଇଛି କି ନାହିଁ। ହଁ, ହେଇଗଲାଣି ବୋଧେ।
ଯୋଉ କଞ୍ଚା
ପିଆଜ ପକେଇ ଦଉଛି। ପିଆଜ ପକେଇଦେଲି। ଏବେ ପିଆଜରେ ଲୁଣ ଟିକେ, ହଳଦୀ ଗୁଣ୍ଡ ଟିକେ, ଲଙ୍କା ଟିକେ ପକେଇବି।
କଣଟା ଲଙ୍କା?
ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ।
ସରି, ଲଙ୍କା ଗୁଣ୍ଡ ଦରକାର ନାହିଁ, ସେଟା ପରେ ପକେଇବି। ଏକା କଥା, ଏବେ ପକେଇଲେ ବି ଚଳିବ, ସେମିତି କିଛି ନାହିଁ। ଡିପେଣ୍ଡ କରୁଛି ଲୋକଙ୍କର, ଡିଫରେଣ୍ଟ ଲୋକଙ୍କର ଡିଫରେଣ୍ଟ ଷ୍ଟାଇଲର।
ସିଏ ନର୍ମାଲି ରୋଷେଇ କରନ୍ତିନି, ତାଙ୍କୁ କହିବାକୁ ପଡେ ରୋଷେଇ କରିଦିଅ ଟିକେ ଆଜି, ଆଉ ଖାଲି ଏତିକି କହିଦେବେ ତମେ ଲାଭ କଣ ଆଉ, ତମେ ତ ସମସ୍ତଙ୍କ ଭଳିଆ ହେଲ, ତମେ ଭଲ ରୋଷେଇ କରୁଛ ବୋଲି କହିବା କଥା ଖାଲି ଟିକେ। ଆଉ ସେ ବହୁତ ବଢିଆ ରାନ୍ଧନ୍ତି, କିନ୍ତୁ ମସ୍ତ ରାନ୍ଧନ୍ତି ନନଭେଜ। ସେ ମୁଁ ତାଙ୍କୁ ନନଭେଜ ହେଲେ କୁହେ ତମେ ଆଜି ରାନ୍ଧିଦିଅ ବୋଲି, ବଢିଆ ରାନ୍ଧନ୍ତି।
ତ ମୁଁ ଜବ୍ ଛାଡ଼ିବାକୁ ଯାଉଛି, ମୁଁ ଜବ୍ ଛାଡ଼ିଦେବି। ଆପଣଙ୍କ ଘରେ ଯଦି ମୋତେ ରୋଷେଇଆ ରଖିବେ, ମୁଁ ଯାଇକି ରୋଷେଇ କରିଦେବି।
ପାଖାପାଖି ଏବେ 2ଟା ବାଜିଗଲାଣି, ରୋଷେଇ ଆମର ଷ୍ଟାର୍ଟ ହେଲା ଏବେ, ସେଥିପାଇଁ ଭୋକ ଲାଗିଲାଣି, ତରଭୁଜ ଖାଇ ଖାଇ। ନିଅ, ଡବା ଭିତରେ ଖାଉଥାଅ, ତାପରେ ରଖୁନ।
ତେଲ ଗୁଡ଼ା ପଡୁଛି।
2-3 ଦିନ ତଳେ ରାତିରେ ଖାଲିଟାରେ ବସିଥିଲି, ମୁଁ କହିଲି ଯାଇ ଟିକେ ଆଳୁ ଭାଜିଦିଅ। ବୋଲେ ଯେମିତି ଚିକେନ ମଟନ ରାନ୍ଧିଲେ ଯେମିତି ଯେତିକି ତେଲ ପକାନ୍ତି, ସେତିକି ତେଲରେ ପୁରା ଆଳୁ ଭାଜିଲେ। ଭଜା ତ ନାହିଁ, ପୁରା ଛାଣିଲେ, କିନ୍ତୁ ବଢିଆ ଲାଗୁଥିଲା।
ହୁଁ।
ଆଉ କଣ? ଗୀତ ଗୋଟେ ଗାଉନ।
ହୁଁ, ଆଉ ମୁଁ ଇଏ ତ ସଙ୍ଗୀତଜ୍ଞଟା, ତ ଗୀତ ଗାଇବି।
ସମସ୍ତେ କହୁଛନ୍ତି ବଢିଆ ଗୀତ ଗାଉଛନ୍ତି।
ତାପରେ ଶେଷରେ କହିବେ ଭାଇଙ୍କୁ କହିବ ଗୀତ ଗାଇବେ ନା ବୋଲି।
ବହୁତ ଭଲ ପାଉଛନ୍ତି ସମସ୍ତେ। ମତେ ଜଣେ କହିଥିଲେ ପୁଅ ପିଲାମାନେ ଭଲ ରୋଷେଇ କରନ୍ତି। ପ୍ରକୃତରେ ବହୁତ ବଢିଆ ରୋଷେଇ କରନ୍ତି ସିଏ। ଆଉ କୋଉ ପୁଅ ପିଲାମାନେ ବାପା କେବେ ଘରେ ରାନ୍ଧିବାର ମୁଁ ଖାଇନି, ମୋ ଭାଇ ରାନ୍ଧିବାର ଘରେ ଖାଇନି।
ସେଇଥିପାଇଁ ସ୍ୱାମୀକି ରନ୍ଧାଉଛି।
ଆମର ଶାଶୁ ଘରେ
ତ ଏବେ ମସଲା ପକେଇ ଦଉଛି।
ମୋର ସାନ ଶ୍ୱଶୁର ବହୁତ ବଢିଆ ରାନ୍ଧନ୍ତି, ମାନେ ପୁରା ରେଷ୍ଟୁରାଣ୍ଟ ଭଳିଆ ତିଆରି କରନ୍ତି।
ଆମର ଘରେ ସବୁ ବାପା ରାନ୍ଧନ୍ତି, ଆଉ ପିଇସା ସେ ତ ଅଲଗା ପ୍ରକାରର ରାନ୍ଧନ୍ତି।
ମୁଁ କିନ୍ତୁ ଖାଇଛି ଦି ଜଣଙ୍କର, ସାନ ଶ୍ୱଶୁର ଆଉ ଆଙ୍କର, ବହୁତ ବଢିଆ ରାନ୍ଧନ୍ତି।
तो आप जो मेरे मीत न होते, ओठों पे मेरी गीत न होते, आप जो मेरे मीत न होते।
ବଢିଆ ଗାଉଛ।
ଖେଳିଲ ଖେଳିଲ।
ସତରେ ଭଲ ଗାଉଛ।
ଖେଳିଲ ତୁମେ ଆମ ସହିତ ଖେଳିଗଲ।
ଖେଳି ଗଲ।
आप जो मेरे मित न होते।
ଓଡ଼ିଆ ଗୋଟେ ଠିକ ସେ କହିପାରୁନାହାନ୍ତି। ଗୋଟେ ଗୋଟେ ୱାର୍ଡ ଏମିତି ସାହିତ୍ୟିକ ୱାର୍ଡ ସେ ଦେଇ କହୁଛନ୍ତି, ମୁଁ ନିଜେ ବି ବୁଝିପାରୁନି କଣ କହୁଛନ୍ତି।
आँखों। ଆକ୍ଚୁଆଲି ମୁଁ ସେଇ ୱାର୍ଡଟା ଯେତେବେଳେ ମୁଁ କହିପାରିବି ନା, ସେଟା କ'ଣ କରିବି, ଗୋଟେ ସାହିତ୍ୟିକ ୱାର୍ଡ ହଉ। କାରଣ ଆମ ଗାଁରେ ଧର ଗୋଟେ କଥାକୁ ଆପଣମାନେ କୋଉଠି ଫେରେ କହନ୍ତି, କ'ଣ ସେଟା ପୁଣି ଯୋଉଟା ଆମ ଗାଁରେ ସେଟାକୁ ପୁଣି କହନ୍ତି, କିଛି ଜାଗାରେ ସେଟାକୁ ଫେରେ କହନ୍ତି।
କହିବେ।
ତ ମୁଁ ଯେତେବେଳେ କିଛି କହୁଥିବି, ତ ମୁଁ ଯେହେତୁ ଗାଁରେ ଆମର ପୁଣି କହୁଛୁ, ଆଉ ମୁଁ ଛୋଟବେଳେ ପୁଣି କହିକିରି ଆସୁଥିଲି, ତ ପାଟିରୁ ପୁଣି ହିଁ ବାହାରିବ। ମୁଁ ପୁଣି ଖାଇବି, ଫେର ଖାଇବି ଜାଗାରେ ଆଉ ଥରେ ଖାଇବି ଜାଗାରେ ପୁଣି ଖାଇବି ବାହାରି ପଡ଼େ। ତ ସେଭଳିଆ ଜାଗାରେ ଯେତେବେଳେ ସାହିତ୍ୟିକ ୱାର୍ଡ ଖୋଜିବୁ କି ପୁଣି ଜାଗାରେ ଅଲଗା ଗୋଟେ କ'ଣ ୱାର୍ଡ କହିବୁ, ଆମେ କ'ଣ କହିବୁ ଗୋଟେ ସାହିତ୍ୟିକ ୱାର୍ଡରେ?
ମୁଁ ତାଙ୍କୁ କୁହେ କି ତମେ ଯେତେବେଳେ ବି କୋଉଠି ଯଦି ଓଡ଼ିଆରେ ପୁରା ଭଲରେ, ପୁରା ମାନେ ଭଲ ଭାବରେ କହୁଛ, ଯଦି କିଛି ଓଡ଼ିଆରେ ୱାର୍ଡ ମନେ ପଡୁନି, ତ ତମେ ଗୋଟେ କାମ କର, ସେ ଜାଗାରେ ଇଂଲିଶରେ ସେ ୱାର୍ଡଟା କହିଦିଅ, ନାଇଁ ତ ହିନ୍ଦୀରେ କହିଦିଅ। ସିଏ ପୁରା ମାନେ ଏମିତି ଖାଣ୍ଟି ଓଡ଼ିଆ ଦେବେ ସେ ଜାଗାରେ, ତମେ ମାନେ ବହି ଖୋଜିଲେ ବି ପାଇବ ନା ସେମିତିକା ଓଡ଼ିଆ। ଖାଉନ, ନିଅ ନିଅ, ଖାଅ, କିଛି କହିବି ନା, ଖାଅ, ନିଅ।
ନା।
ମାନେ ମୁଁ କିଛି କହିବି ନା ଖାଇବିନି, ଖାଇଦିଅ କହିଲ ନା କିଛି କହିଲ ନା ମତେ, ତମେ ଭାବୁଛ ପ୍ରକୃତରେ ମୁଁ କହିବି ନା କଣ? ରୁଟି ଉଠିଗଲାଣି, ଟ୍ୟାପ୍ ଲଗେଇବା ଦରକାର ନାହିଁ ଆଉ।
ଉଠିଗଲାଣି ପୁରା।
ହୁଁ, ଆଗ ତ ବଡ ହେଇଗଲାଣି। ତରଭୁଜରୁ ମଞ୍ଜି କାଢିକି ଖାଉଛନ୍ତି। ମଞ୍ଜି କାଢିକି ଖାଇବା ତାଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ। କ୍ୟାମେରା ଆଗରେ ନ ଖାଇ ପଛରେ ଯାଇ ଖାଉଛନ୍ତି ମଞ୍ଜି କାଢିକି।
ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇଛି। ମସଲାକୁ ଏବେ ଯୋଉ ଗୋଳାନ୍ତି ଗୋଳଉଛି। ଏବେ ଦେଖ, ମୁଁ ଗାଁ ଭାଷାରେ କହିଥିଲେ ଘାଣ୍ଟନ୍ତି କହିଥାନ୍ତି। ଏ ମସଲାକୁ ଯୋଉ ଘାଣ୍ଟନ୍ତି, ମୁଁ ଘାଣ୍ଟୁଛି।
ଘାଣ୍ଟନ୍ତି। ଘାଣ୍ଟନ୍ତି ଏମିତିରେ ବି କହିହବ।
ତ ମୁଁ ସେଇ ଜାଗାରେ ସାହିତ୍ୟିକ ୱାର୍ଡରେ କଣ କହିବି? ମିଶ୍ରଣ କରୁଛି।
ଏଇଟା ମୁଁ ଯୋଉଟା କହୁଥିଲି ହେଲା, ସେଇଭଳିଆ କହିବେ।
ତ ବର୍ତ୍ତମାନ ମୁଁ ମସଲାକୁ ମିଶ୍ରଣ କରୁଛି।
ଘାଣ୍ଟନ୍ତି କି ଗୋଳନ୍ତି କିଛି ନାହିଁ, ସେ ଡାଇରେକ୍ଟ କହିବେ ମୁଁ ସେ ଜାଗାରେ ମସଲାକୁ ସବୁ ମିଶ୍ରଣ କରୁଛି। ମାନେ ଆପଣ କୁହନ୍ତୁ ମିଶ୍ରଣ କରୁଛ କି କଣ, ମାନେ ଖାପ ଖାଉଛି କି? ସେଇଭଳିଆ ଓଡ଼ିଆ ଗୁଡା କହିବେ। ମୁଁ ସେଥିପାଇଁ ତମେ କୁହନି ସେମିତି, ତମେ କହିଦିଅ ଇଂଲିଶରେ କହିଦିଅ ସେ ଜାଗାରେ।
ଲୁଣ, ଏ ଲଙ୍କା ଗୁଣ୍ଡ।
ଦେବି ବା। ମୁଁ ବି ଟିକେ ସମ୍ବଲପୁରୀ ଶିଖୁଛି। ମୋର ଜଣେ ସାଙ୍ଗ ସେ ସମ୍ବଲପୁର ମାନେ କଳାହାଣ୍ଡିର, ତ ମୁଁ ତାଠାରୁ ଶିଖୁଛି ଏବେ ଟିକେ ଟିକେ ସମ୍ବଲପୁରୀ। ଯଦି କିଏ ସମ୍ବଲପୁରୀ ଭିଉଅର ମୋର ଥିବେ ତ ସମ୍ବଲପୁରୀ ଭାଷାରେ ଯଦି କମେଣ୍ଟ ଟିକେ କରିବେ ତାହେଲେ ମୁଁ ଖୁସି ହେବି।
ଜଣେ କିଏ ତ କରୁଛନ୍ତି, କଣ ତାଙ୍କ ନାଁ, ସେ ସିପକା।
ସୀମା ସିପକା, ହଁ, ସିଏ ସମ୍ବଲପୁରୀ, ହଁ।
ହଁ, ସୀମା ସିପକା, ସେ ସମ୍ବଲପୁରୀ ନା କୋଉ ଲାଙ୍ଗୁଏଜରେ ଗୋଟେ ଲେଖୁଛନ୍ତି, କମେଣ୍ଟ କରୁଛନ୍ତି।
ତ ଆଉ ବି ଯିଏ ତାଙ୍କ ଛଡା ଆଉ ବି ଯିଏ ସମ୍ବଲପୁରୀ ମାନେ ଯିଏ ଯୋଉ ଏରିଆରୁ ଦେଖୁଥିବେ ତ ସେଇ ଏରିଆ ଭାଷାରେ ଟିକେ ଟିକେ ଯଦି କମେଣ୍ଟ କରିବେ ତାହେଲେ ବହୁତ ଖୁସି ହବୁ।
ମୁଁ ଚିର ଉପକୃତ ହେବି।
କହିଲ ଗୋଟେ ଦରଖାସ୍ତ ଲେଖିଲ, ଓଡ଼ିଆ ଲେଖିପାରିବ?
ମୁଁ କଣ ଓଡ଼ିଆ ପଢିଛି?
କହିଲ ଟିକେ।
ମୁଁ ବା ଫ୍ରାନ୍ସରୁ ଆସିଛି। ସରଳାର୍ଥ ଲେଖି ଲେଖିକି ହାତ ଆଙ୍ଗୁଳି ଛିଣ୍ଡି ଯାଇଥିବ।
ମୁଁ କଣ କହୁଛି ତମେ ସେଠି ପଢିନ ବୋଲି ଓଡ଼ିଆ? ମୋ କହିବା କଥା ତମେ ଟିକେ କୁହ, ଟିକେ ସମସ୍ତେ ଜାଣିବେ। କୁହ ଟିକେ ଗୋଟେ ଦରଖାସ୍ତ।
କଣ?
ତମକୁ ଜ୍ୱର ହେଇଛି, ତମେ ଦରଖାସ୍ତ ଦଉଛ ସାର୍।
ମୋର ସମ୍ମାନନୀୟ, ଇଏ ତ ଭାଷଣ ହେଇଗଲା, ସେଟା ସମ୍ମାନନୀୟ ନୁହେଁ।
ଷ୍ଟାର୍ଟ କର,
ମୋର ପ୍ରିୟ ଗୁରୁଜୀ ବୃନ୍ଦ, ଗୁରୁଜୀ ବୃନ୍ଦ କଣ?
ଫାଷ୍ଟ ଷ୍ଟାର୍ଟ କର।
ଓକେ।
ଭାଷଣ ଦବ, ଦରଖାସ୍ତ ଲେଖିବ, ଆଉ ଗୋଟେ ଭାଷଣ ଦିଅ,
ମୋର ପ୍ରିନ୍ସିପାଲ ଭାଷଣ ଦେଇଦେ।
ଭାଷଣ ଦିଅ ଗୋଟେ ଦଉନ ଓଡ଼ିଆରେ
ଓକେ। ମୋର ପ୍ରିୟ ଗୁରୁଜୀ ବୃନ୍ଦ, ସମ୍ମାନନୀୟ ଅତିଥିଗଣ, ସେଇପା
ଫାଷ୍ଟରୁ। ତାପରେ
ସମ୍ମାନନୀୟ ଅତିଥିଗଣ ଆଉ ମଞ୍ଚାସୀନ ସଭାପତି ମହୋଦୟ, ଆଜି ମୁଁ ଆପଣଙ୍କ ସମ୍ମୁଖରେ ଏଇ ଚିକେନ ତରକାରୀ ରାନ୍ଧିଥିବାରୁ ମୁଁ ନିଜକୁ ଗର୍ବିତ ମନେ କରୁଅଛି।
ଆଉ ଯୋଉ ମୋର ପ୍ରିୟ ଛୋଟ ବଡ ଭାଇ ଭଉଣୀ ମାନେ ସିଏ କହିଲେ ମୋର ସହପାଠୀ ବୃନ୍ଦ, ଶ୍ରଦ୍ଧେୟ ସହପାଠୀ ବୃନ୍ଦ,
ହଁ, ମୁଁ ସେମାନଙ୍କୁ ସମସ୍ତଙ୍କୁ କହିଦେଇଥିଲି ନା, ସମ୍ମାନନୀୟ ଅତିଥି।
ଶୁଭେଚ୍ଛା ଜଣାଉଛି।
ମୁଁ ସମସ୍ତଙ୍କୁ ଅତିଥି, କାରଣ ବିବେକାନନ୍ଦ କହିଥିଲେ ନା, ଆମେ ସମସ୍ତଙ୍କୁ ଯଦି ଅତିଥି ରୂପେ ଦେଖିବା ତାହେଲେ ଦୁନିଆରେ ସବୁ ମଣିଷକୁ ଆମେ ରେସପେକ୍ଟ ଦେବା।
ସେମାନେ ଅତିଥି ସହପାଠୀ।
ତ ସେଥିପାଇଁ ମୋ ନଜରରେ ସମସ୍ତେ ଅତିଥି।
ସେ ଯେତେବେଳେ ବର୍ତ୍ତମାନ ତ ସେ ଆପଣମାନଙ୍କୁ ମୋଟିଭେସନାଲ ଭିଡ଼ିଓ ଗୁଡ଼ା ବନାଉଛନ୍ତି ଓଡ଼ିଆରେ, ତ ମୁଁ ତାଙ୍କୁ କହୁଥିଲି ତମେ ଓଡ଼ିଆରେ ବନାଅନି, ତମେ ହିନ୍ଦୀ କି ଇଂଲିଶରେ କିଛି ଗୋଟେ ବନାଅ ଭିଡ଼ିଓ।
ଆଉ
ତ ସେ କହିଲେ ନା, ଏଇଟା ଆମର ଓଡ଼ିଆରେ, ଆମେ ଓଡ଼ିଆ ଚ୍ୟାନେଲରେ ଏମିତି ବର୍ତ୍ତମାନ ଓଡ଼ିଆରେ ଦବା, ତାପରେ ମୁଁ ସେଇଗୁଡ଼ାକୁ ମୁଁ ଆଉଥରେ ଟ୍ରାନ୍ସଲେଟ୍ କରିକି ହିନ୍ଦୀ କିମ୍ବା ଇଂଲିଶରେ ମୁଁ ତାଙ୍କର ଯୋଉ ଚ୍ୟାନେଲ ଅଛି ସେଇଥିରେ ସେ ଦେଇପାରନ୍ତି ନା
ଯଦି ସମୟ ହୁଏ ତ,
ତମର ସମୟ ହୁଏ ତ।
ସମୟ ହେଲେ ହିଁ ଦେଇହେବ, ସମୟ ନାହିଁ, କାରଣ ଅଫିସ କାମରୁ ଫୁର୍ସତ ମିଳୁନି।
ହଁ,
ତଥାପି ମୁଁ ମାନେ ଆପଣମାନଙ୍କ ରିକ୍ୱେଷ୍ଟ ଆଉ ଲିପିଙ୍କ ରିକ୍ୱେଷ୍ଟ ପାଇଁ ମୁଁ ସେ ମୋଟିଭେସନାଲ ଭିଡ଼ିଓ ଗୁଡ଼ା ବନଉଛି। ଏବେ କ୍ୱାରେଣ୍ଟାଇନରେ ଘରେ ତ ରହୁଛୁ, ୱାର୍କ ଫ୍ରମ୍ ହୋମ୍ କରୁଛୁ, ତ ସମୟ ମୋ ପାଖରେ ଅଛି, ତ ସେଥିପାଇଁ ମୁଁ ବନେଇ ପାରୁଛି।
ଦେଖିକି ଟିକେ ଖୁସି ହେବା କଥା।
ଅଫିସ ଖୋଲିଲା ପରେ ହୁଏତ ସେତେ ସମୟ ନଥିବ ମୋ ପାଖରେ ବନେଇବା ପାଇଁ। ବର୍ତ୍ତମାନ ସମୟ ମିଳୁଛି, ମୁଁ ବନେଇ ଦଉଛି।
ଟମାଟୋ ଅଛି ଏଇଠି, ପକେଇବ
ପରେ ତ ଟମାଟର ମୁଁ ପକେଇ ଦଉଛି ସେ ମସଲାରେ, ସେ ଟିକେ ମିକ୍ସ ହେଇଯିବ।
ନିଅ।
ମତେ ତରଭୁଜ ଦେଇକି ମୋ ପେଟ ପୁରେଇ ଦଉଛନ୍ତି, ଆଉ ଖାଲି ସବୁ ଚିକେନକୁ ବସିକି ଏକଲା ଖାଇବ।
ତ ତମ ପେଟ ତମେ ସେଦିନ କହିଲ ତମ ପିମ୍ପୁଡ଼ି ପେଟ, ତରଭୁଜ ଖାଇଲେ ପେଟ ପୁରିଯିବ ତମର। ପାଣି ଗୁଡ଼ା ଖାଲି ଅଛି।
ଜରା
ଏଇଟା କଣ ଭଲ ଲାଗିବ? ମଞ୍ଜି ଅଛି ବୋଲି କହୁଛ ନା କଣ?
ଲଡ଼କି ଯାଦୁ।
ଅଦ୍ଭୁତ ପ୍ରକାର ପିଲା ଇଏ ଗୋଟେ, ମାଛ ଖାଇବେନି ହେଲା କଣ୍ଟାକୁ ଡରିକି। ମାନେ ଯୋଉ ପେଟି ମାଛ ଥାଏ, ଗୋଟେ ମାଛରୁ କେତେଟା ପେଟି ବାହାରିବ?
ପେଟି ମାଛ ଖାଇବେ, ପେଟି ମାଛ ଖାଇବେ।
ଦି ଚାରି ପିସ୍ ଛୋଟ ଛୋଟ ବାହାରିବ, ସେ ସେଇଆକୁ ଖାଇବେ।
କାଇଁ ତମେ ଛୋଟ ମାଛ କାଇଁ ଆଣିବ, ବଡ଼ ମାଛ ଆଣୁନ।
ଯେତେ ବଡ ଆଣିଲେ ବି ପେଟି କେତେ ତାର ବାହାରିବ?
ବାହାରିବ। ମାଛ ଦେଖିଛ କୋଉଠି? ଏତେ ବଡ଼ ମାଛ ହେଲେ କେତେଟା ପେଟି ବାହାରିବ?
ଏତେ ବଡ ମାଛ ଆମେ ଆଣିକି ଖାଇବା କି ଦି ଜଣ?
ଦି ଜଣଙ୍କ କଥା କାଇଁ ଭାବୁଛୁ? ମୋ କଥା ଭାବି ଖାଲି ପେଟି ଆଣ।
ଖେଳୁଛ। ପେଟି ମାଛ ସେମିତି ଦଉନାହାନ୍ତି ବା ଏଠି। ଯୋଉଟା ପାଖରେ ଆମେ ଯୋଉଠୁ ମାଛ ଆଣୁଛୁ, ସିଏ ଗୋଟେ ମୁଁ ତାକୁ କହିବି ଅଳ୍ପ ଟିକେ ଦେବା ପାଇଁ, ସିଏ ପୁରା ଗୋଟେ ଗୋଟେ ବଡ ବଡ ମାଛ, ପୁରା 1.5 କେଜି 1.5 କେଜି ମାଛ। ମାନେ ସେ ମାଛ ଆଣିବେ, ଏଥିରୁ ଯୋଉ ପେଟି ମାଛଟା ଥିବ ସେଇଟାକୁ ସିଏ ଖାଇବେ ଓ ମୁଣ୍ଡ ଖାଇବେ, ଗଣ୍ଡି ଗୁଡା ଖାଇବେନି, ସେଗୁଡା ମୁଁ ଖାଇବି ସବୁ।
ନାରୀର ଧର୍ମ ପାଳନ କରୁଛୁ,
କଣ ପାଳନ କଲେ? ନାରୀର ଧର୍ମ କଣ ପାଳନ କଲେ? ବସି ତ ଖାଉଛ, ରୋଷେଇ କରିଦଉଛ।
ସିଏ ବି ଗୋଟେ ଧର୍ମ ନା।
ତମେ ସ୍ୱାମୀ ଧର୍ମ ପାଳନ କରୁଛ ନୁହଁ?
ହୁଁ।
ବେଦୀରେ ବସି ବାହା ହେଲା ବେଳେ ଯୋଉ ଶପଥ ନେଇଥିଲ, ସାତ ଜନ୍ମ ପାଇଁ ମୁଁ ତୁମକୁ ସାଙ୍ଗରେ ରଖିବି, ସେମିତି ଶପଥ ନେଇଥିଲ?
ହୁଁ। ହୁଁ।
ବେଳେ ବେଳେ ମୁଁ ତମକୁ ରୋଷେଇ କରିକି ଦେବି।
ଏଇ ଜନ୍ମରେ ଆଉ ଗୋଟେ ବାହା ହେଇଛି ଜାଣିପାରିବୁନି। ସାତ ଜନ୍ମ କଥା କହୁଛୁ।
ସାତ ଜନ୍ମ ପରେ କଣ ଭଲ ହେଇଯିବ ନା କଣ?
ଏଇ ଜନ୍ମରେ ହଉଛି କି ନାହିଁ ଆଗେ ଦେଖେ, ସାତ ଜନ୍ମ କଥା ତ ଦୂର।
ସତରେ କୁହ, ସିରିୟସଲି।
ସତରେ କହୁଛି, ସିରିୟସଲି କହୁଛି, ଏଇ ଜନ୍ମଟା ଆଗେ ଦେଖେ।
ନା ନା, ମୁଁ ସେ କଥା କହୁନି, ମୁଁ ତମ କଥା କହୁନି, ମୁଁ କହୁଛି ନର୍ମାଲି ଯୋଉ ଥାଏ।
କଣ ନା ମୁଁ ମୋ କଥା କହିବି, ମୁଁ ଅନ୍ୟମାନଙ୍କ କଥା କହୁନି।
ଅନ୍ୟାନ୍ୟ କଥା ମୁଁ କହୁନି, ମୁଁ ଯୋଉ ନର୍ମାଲି ଥାଏ ସାତ ଜନ୍ମ।
ନର୍ମାଲି ସେ ସବୁ ମିଛ କଥା।
କେମିତି ଜାଣିଲ ତମେ? ତମେ ପୂର୍ବ ଜନ୍ମ ପର ଜନ୍ମ ଗୋଟେ ଅଛି କି?
ପୂର୍ବ ଜନ୍ମ ପର ଜନ୍ମ ମୁଁ ସେଗୁଡ଼ା ଦେଖୁନି, ମୁଁ ଏଇ ଜନ୍ମରେ ଆଉ ଗୋଟେ ବାହା ହେବି।
ଆପଣ ଦେଖିପାରୁଥିବେ।
ଏଇଭଳିଆ ଯଦି ଆଉ ଗୋଟେ ଦିନ ରାନ୍ଧିବା ପାଇଁ କହିବ, ମୋର ମ୍ୟାଟ୍ରିମୋନିରେ ମୁଁ ପ୍ରସ୍ତାବ ପକେଇବି।
ଏବେ ଯୋଉ କହୁନାହାନ୍ତି, ଏସବୁ ନାଟକ କରି କହୁଛନ୍ତି, ସେ ରାନ୍ଧିବାକୁ ବହୁତ ଭଲ ପାଆନ୍ତି, ବହୁତ ବଢିଆ ରାନ୍ଧନ୍ତି।
ମସଲାଟା ଆକ୍ଚୁଆଲି ଦେଖିକି ଲୋଭ ହେଲାଣି।
ଆପଣମାନେ ଭାବି ପାରୁଥିବେ, ମୁଁ ମସଲାଟା ଦେଖେଇ, ଆପଣ ଭାବି ପାରୁଥିବେ ସେ ଏଠି କେତେ ଅଳିଆ କରୁଛନ୍ତି। ସାଇଡ୍ ଯା, ସମସ୍ତେ ଦେଖିଦେବେ, ସାଇଡ୍ ଯାଅ। ମତେ କଣ ଖୁସି ଲାଗୁଛି ଏସବୁ ମାଜିବା ପାଇଁ? ମୁଁ ଖାଲି ତମେ ବହୁତ ବଢିଆ ରାନ୍ଧୁଛ ସେଥିପାଇଁ କହିଦେଲି ଯେ ସେ ପୁରା ଖୁସି ହେଇକି ରାନ୍ଧୁଛନ୍ତି। ନହେଲେ ଦେଖ, ସେ ଲଙ୍କା ଗୁଣ୍ଡ ଆମିଷ ହବ, ଇଆଡ଼େ ରଖ, ସାଇଡ୍ କର।
ମସଲାକୁ ଦେଖିକି ଲୋଭ ହଉଛି, ଲୋଭ।
କଣ ନ ଦେଖା ଯାଉଛି, ଆପଣମାନେ ଖାଲି ଦେଖିପାରୁଥିବେ।
ଚିକେନ ପଡୁନି, ଖାଲି ମସଲା।
ଚିକେନ ନ ପଡି ଖାଲି ମସଲା ମହକିଲାଣି। ଚିକେନ ମସଲା ଫସଲା ହିଁ ପଡୁନି ବୋଧେ,
ନା,
ଖାଲି ସେ ଯୋଉ ମଟନ ମସଲାଟା ପକେଇଛୁ ନାଇଁ?
ଅଳ୍ପ ଟିକେ। ତ ମୁଁ ଏବେ ଚିକେନ ପକେଇବାକୁ ଯାଉଛି।
ବାସ୍ନା ପୁରା ମହକୁଛି ପୁରା। ତ ଏବେ ପକା ହଉଛି କଣ ଏଇଟା?
ଚିକେନ ମସଲା।
ଚିକେନ ମସଲା।
ଏତିକି ନା?
ହୁଁ।
ଚଳିବ, ମଟନ ମସଲା ପକେଇଦେବା ନା?
ଗରମ ମସଲା, ମଟନ ମସଲା ପକେଇଥିଲ ବା?
ଆଉ ଟିକେ ପଡ଼ିବ।
ଆଉ ଏଇଟା ହଉଛି ମଟନ ମସଲା।
ଗରମ ମସଲା ଅଳ୍ପ ଟିକେ ପଡ଼ିବ, ବେଶୀ ପକେଇବା ଆବଶ୍ୟକ ନାହିଁ।
ଆଉ ଏଇଟା ହଉଛି ଗରମ ମସଲା। ତ ଏବେ ସବୁକୁ ବଢ଼ିଆ ସେ ଗୋଳେଇ ଦିଆଯିବ, ତାପରେ ତାକୁ କଷିବା ପାଇଁ ଛାଡ଼ି ଦିଆଯିବ। ଦେଶୀ କୁକୁଡ଼ାର ଟେଷ୍ଟ ଟିକେ ନିଆରା, ତା ପୁଣି ତମ ହାତରେ।
ନାଟକ ଷ୍ଟାର୍ଟ ହେଇଗଲା।
ଟେଷ୍ଟ ତ 4-5 ଗୁଣ ବଢିଯିବ।
ହଳଦୀ ଗୁଣ୍ଡ ଆଉ ଦରକାର ହବନି ନା?
ହଳଦୀ ଗୁଣ୍ଡ ପକେଇଛ ପରା?
ହଁ, ଯେତିକି ପଡିଛି ସେତିକି ହେଇଯିବ ନାଇଁ? ତାହେଲେ ଲଙ୍କା ଗୁଣ୍ଡ ପକେଇଦେବି ଟିକେ।
ହଁ, ଲଙ୍କା ଗୁଣ୍ଡ ପକେଇଲ? ପକେଇନ?
ପକେଇଛି, ହଳଦୀ ପଡିବ ନା, ଟିକେ ରାଗ ହେଲେ ଭଲ ଲାଗିବ।
ବେଶୀ ରାଗ କରିବନି ହେଲା। ଠିକ ଅଛି, ଏବେ ପକା ହଉଛି ଲଙ୍କା ଗୁଣ୍ଡ। ଆଉ ଏଇ ଲଙ୍କା ଗୁଣ୍ଡଟା ପୁରା ରାଗ ରହୁଛି ଆଉ କଲର ବି ଆସୁଛି ବହୁତ ବଢିଆ। ଏଇଟା ହଉଛି ଏଭରେଷ୍ଟର ତୀଖା ଲାଲ। ପତଞ୍ଜଳି ଲଙ୍କା ଗୁଣ୍ଡଟା ବି ମୁଁ ୟୁଜ୍ କରୁଥିଲି, ସେଇଟା ବି ବଢିଆ କଲର ଆସୁଛି ଆଉ ଭଲ ରାଗ ବି ରହୁଛି। ଯୋଉ କାଶ୍ମୀରୀ ଚିଲି ପାଉଡର ଯୋଉ ପକଉନାହାନ୍ତି କି, ଯୋଉଟା ବେଶୀ ପୁରା ଲାଲ ପାଇଁ କିନ୍ତୁ ରାଗ ନଥାଏ, କଲର ଆସିବ ଖାଲି, ତ ମୁଁ କେବେ ୟୁଜ୍ କରେନି ସେଇଟା, କାହିଁକିନା ମୋର ନର୍ମାଲି ଏଇ ଲଙ୍କା ଗୁଣ୍ଡରେ ନାଲି ହେଇଯାଏ ତରକାରୀ, ଆଉ ତାଙ୍କର ବି ହେଇଯାଏ, ସ୍ୱାମୀ ସ୍ତ୍ରୀ ତ ସେଇପାଇଁ।
ହଁ, ମୁଁ ଯେବେ ରାନ୍ଧୁଛି ତ। ବର୍ତ୍ତମାନ ଏବେ ଆମେ ପାଣି ଦେବୁ।
ଆହ, ଏ ବାସ୍ନା!
କଷାରେ ବାସ୍ନାଟା ଆପଣଙ୍କ ନାକରେ ପଶୁନଥିବ।
ଆଳୁ ବି ସେ ପକେଇ ଦେଇଛନ୍ତି ତା ଭିତରେ। କଷେଇବା ଭିତରେ ମୁଁ ଟିକେ ଫେସବୁକରେ ବିଜି ଥିଲି, ତା ଭିତରେ ସେ ଆଳୁ ବି ପକେଇ ଦେଇଛନ୍ତି। ବାସ୍ନା ପୁରା ମହକୁଛି ପୁରା। ତ ଏବେ ପାଣି ଦିଆଯିବ ସେଥିରେ। ତ ପାଣି ଦେଇକି ତାପରେ ଗୋଳେଇ ଦିଆଯିବ। ତାପରେ ତାଙ୍କର ଗୋଟେ, ସିଏ ଗୋଟେ ଟାଇପ୍ର ବନାନ୍ତି, ପାଣି ଦେଇ ସାରିଲା ପରେ ନା ତାପରେ ଚିକେନ ମସଲା ଟିକେ ପକାନ୍ତି।
ଆପଣ କେମିତି ଜାଣିଲେ?
ତମେ ସବୁବେଳେ କର ସେଇଭଳିଆ ବା। ତ ପାଣି ଦେଇ ସାରିକି ସେ ଚିକେନ ମସଲା ପକାନ୍ତି, ତାପରେ ତା ଟେଷ୍ଟ ତ ପୁରା ଜମିବ ଆଉ।
ତ ଏବେ ଆମେ ପାଣି ଦେଇଦେଲା ପରେ ଟିକେ ଗୋଳେଇ ଦଉଛି।
ଏବେ ତ ପୁରା ଟେଷ୍ଟ ଜମିବ ଆଉ। ତାପରେ ଦେଶୀ କୁକୁଡ଼ାର ଝୋଳ, ବାସ୍ନା ପୁରା, ବାସ୍ନାଟା ପୁରା ଯଦି ପହଞ୍ଚି ପାରୁଥାନ୍ତା ଆପଣମାନଙ୍କ ପାଖରେ, ମୁଁ ଦେଇ ଦେଇଥାନ୍ତି।
ଗୋଳେଇ ଦେଲା ପରେ ତ ଆମେ ତ ଖାଲି ଖିଆ ହବ।
ଦେଶୀ କୁକୁଡ଼ାର ଝୋଳଟା ପୁରା ଦେଶୀ କୁକୁଡ଼ା ଭଳିଆ ଲାଗିବ, କୁକୁଡ଼ା ଖାଇଲା ପରିକା। ତରକାରୀ ରେଡି, କେତେ ବଢ଼ିଆ ଦେଖାଯାଉଛି ଆଉ ଟେଷ୍ଟ ମୁଁ ଅଲରେଡ଼ି କରିସାରିଲିଣି। ଏତେ ବଢ଼ିଆ ଲାଗୁଛି, ଆପଣମାନେ ଭାବି ପାରିବେନି। ମୁଁ ଭାବିଲି ଟିକେ ଗୋଳେଇକି ଆପଣମାନଙ୍କୁ ଦେଖେଇ ଦିଏ। ତ ଆମେ ଏବେ ଖାଇବା ପାଇଁ ଯିବୁ। ଗରମ ଗରମ ବାମ୍ଫ ବାହାରୁଛି। ଏଇଟା ଆପଣମାନଙ୍କ ପାଇଁ, ଫୁଙ୍କି ଫୁଙ୍କିକି ଖାଇଦେବେ।